ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହି ହେଲ୍ଦି ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବହୁତ ଭଲସେ ଏନ୍ଜୟ କରୁଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ପହରଦିନ ଥିଲା ମୋର ବର୍ଥଡ଼େ। ମୁଁ ମଝିରେ ଗୋଟେ ଦିନ ବ୍ରେକ୍ ନେଇଗଲି, ମାନେ ଭ୍ଲଗ୍ କଲିନି, କାହିଁକିନା ଗୋଟେ ଏକ୍ସଷ୍ଟେଡ଼ ଲାଗୁଥିଲା, ମାନେ ଆପଣଙ୍କୁ ଭାଗମ ଭାଗି ହେଉଥିବ ଆଉ ଟିକେ ବ୍ରେକ୍ ଦରକାର ଥିବ, କାହିଁକିନା କାଲି ଏମିତି ଆସୁଛି ପଣ୍ଡା ବାବୁଙ୍କର ବର୍ଥଡ଼େ। ସୋ ମୋତେ ଟିକେ ରେଷ୍ଟ ନେବାର ଥିଲା ଆଉ ମୋତେ ଟିକେ ଭାବିବାର ଥିଲା କି ମୋତେ କ'ଣ କରିବାର ଅଛି, କ'ଣ ନାହିଁ କହିକି। ଆଉ ସେଇଥିପାଇଁ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁକା ଗୋଟେ ପୁରୁଣା ଭିଡ଼ିଓ ପକେଇଦେଲି। ମୁଁ ଆକ୍ଚୁଆଲି ମାନେ ସେଇଟା ପକେଇବିନି ବୋଲି ଭାବିଥିଲି, କିନ୍ତୁ ସେଥିରେ ଏତେ ସାରା ଇନଫର୍ମେସନ୍ ଥିଲା, ମୋର ଏତେ ସାରା କଥା କହିବାର ଥିଲା, ସେଇଥିପାଇଁକା ମୁଁ ଆଉ ରୋକିଲିନି, ସେଇଟା ପକେଇଦେଲି। ତ ସେଇଟା ଆପଣମାନଙ୍କ ପାଇଁକା ବି ଆପଣଙ୍କୁ ଗୋଟେ ଦିନର ଭ୍ଲଗ୍ ମାନେ ମିଳିନଥାନ୍ତା, ତ ସେଇଥିପାଇଁ ସେଇଟା ପକେଇଦେଲି। ଯଦି କୌଣସି ଦିନ ଆପଣଙ୍କୁ ଏମିତି ପୁରୁଣା ଭିଡ଼ିଓ ମିଳୁଛି, ସେଇଟା ଆପଣମାନେ ଗେସ୍ କରିବେ କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କିଛି ଗୋଟେ ଦେହ ଭଲ ନାହିଁ କି ଆଜି ଇଚ୍ଛା ହେଉନି, ଆଉ ଆପଣମାନଙ୍କୁ କାହିଁକି ଗୋଟେ ଭ୍ଲଗ୍ ମିଳିବନି କହିକି ମୁଁ ସେଥିପାଇଁ ସେଇଟା ପକେଇଦେଲି। ନଥିଙ୍ଗ ଟୁ କ'ଣ ହାଇଡ଼୍। ଆଉ ଏମିତିରେ ମାନେ ପୁରୁଣା ଭିଡ଼ିଓ ବହୁତ ଜଣ ପକାନ୍ତି, ଆଉ ଆକ୍ଚୁଆଲି ମୁଁ ଆଉ ମୋର ବର୍ଥଡ଼େ ବାଲା ଭିଡ଼ିଓକୁ ମୁଁ ଆଗ ଟିକେ ପକାଇବାକୁ ଚାହୁଁଥିଲି। ବର୍ଥଡ଼େ ବାଲା ଭିଡ଼ିଓ ଯଦି 4 ଦିନ ପରେ ଆସିଥାନ୍ତା, ଭଲ ବି ଲାଗିନଥାନ୍ତା, କାହିଁକିନା ଆପଣମାନେ ସମସ୍ତେ ଏତେ ଆକ୍ୱାଇଣ୍ଟେଡ଼, ଏତେ ବଢ଼ିଆ ସେ ଆପଣମାନେ ସବୁ ୱିଶ୍ କରିଛନ୍ତି, ତ ସେଇଥିପାଇଁ ବର୍ଥଡ଼େ ବାଲା ଭିଡ଼ିଓ ମୁଁ ଆଗୁଆ ନେଇ ଆସିଲି। ଆଉ ଯେଉଁ ତା ପୂର୍ବ ଦିନର ଭିଡ଼ିଓ ମୁଁ ତା ପରେ ପକାଇଦେଲି। ତ I Hope ଆପଣମାନେ ସମସ୍ତେ ତାକୁ ମାଇଣ୍ଡ କରିବେନି। କିନ୍ତୁ ଆଜି ମୁଁ ଯାଉଛି ପଣ୍ଡା ବାବୁଙ୍କ ପାଇଁକା ସପିଂ କରିବା ପାଇଁକା, ତ ସେଥିପାଇଁ ମୁଁ ନାନୀକୁ ମାଗିଛି କମ୍ପାନୀ। ଆଉ ଏତେ ଜୋରରେ ବର୍ଷା ଆସିଲାଣି, I don't know କ'ଣ ସପିଂ ଆମେ କରିପାରିବୁ କି ନା, କିନ୍ତୁ ଫିର୍ ବି ବାହାରିକି ଯାଉଛି ମୁଁ। ଦେଖାଯାଉ, କିଛି ନହେଲେ ନାନୀଙ୍କର ମୋର ଏମିତି ବୁଲା ହେଇଯିବ। ମୋର DL ଅଛି ଆଉ ନାନୀ ତ ଏବେ ମାନେ ନାନୀଙ୍କର ନାହିଁ, କିନ୍ତୁ ମୁଁ ଯେହେତୁ ଚଲେଇ ପାରୁଛି, ତ ନାନୀଙ୍କର ମୋର ମିଶିକି ଯାଉଛୁ ବୁଲିବା ପାଇଁ। ଆପଣମାନେ ସମସ୍ତେ ମନେ ପକାଇ ପାରୁଥିବେ ଏଇ ଯେଉଁ ଦିନଟା ସୁଇଟିର ମୋର କେତେ ଭଲସେ ଏନ୍ଜୟ କରୁଥିଲୁ, କେତେ ବଢ଼ିଆ ସେ ଆମେ ବୁଲୁଥିଲୁ। ତ ଆଜି ପଣ୍ଡା ବାବୁ ରଖିବେ ଇରାକୁ ଆଉ ଆମେ ଯାଉଛୁ ଦୁଇ ଜଣ ବୁଲାବୁଲି କରିବା ପାଇଁକା। ତ ସାଙ୍ଗମାନେ, ଆପଣଙ୍କୁ ମୋର ନ୍ୟୁ ହେୟାର ଷ୍ଟାଇଲ୍ ବହୁତ ହି ଭଲ ଲାଗିଛି। ମୁଁ ଆକ୍ଚୁଆଲି ସବୁ ଯାକ ଟେକି ଦେଇଛି ଉପରକୁ, କାହିଁକିନା ସବୁ ଯାକ ମୁହଁରେ ପଡ଼ିକି ଭାରି ଇରିଟେଟ୍ ଲାଗୁଥିଲା, ସେଇଥିପାଇଁକା। କିନ୍ତୁ ସାଙ୍ଗମାନେ, ବହୁତ ସାରା ଗପିଲିଣି, ଏବେ ଚାଲନ୍ତୁ ଯିବା। ଇରାକୁ ଘରେ ଛାଡ଼ି ଦେଇକି ଆମେ ନାନୀଙ୍କର ମୋର ଯାଉଛୁ। ଆଉ ସେଇଠି ଆକ୍ଚୁଆଲି ମୁଁ ଯାଉଛି ଟିକେ ନେପରଭିଲ୍, ମୋର ଟିକେ କାମ ଅଛି, ତାପରେ ଯିବି ଆଉଟଲେଟ୍। ତ ଚାଲନ୍ତୁ ଯିବା, ବାହାରେ ଜୋରେ ପବନ ହେଲାଣି। ସୋ ସାଙ୍ଗମାନେ, ଫାଇନାଲି ବାହାରି ଗଲି ଏବେ ମୁଁ ନାନୀଙ୍କ ଘରକୁ। ସେଠୁ ନାନୀଙ୍କୁ ପିକ୍ କରିବି ଆଉ ଆମେ ଯିବୁ। ତ ଚାଲନ୍ତୁ ଯିବା ନାନୀଙ୍କ ଘରକୁ, ନାନୀଙ୍କୁ ମାନେ ନେଇଯିବା। ଆଉ ଆମର ପ୍ଲାନ୍ ଅଛି ଲଞ୍ଚ ବାହାରେ କରିବୁ ନାନୀ ଆଉ ମୁଁ। ପଣ୍ଡା ବାବୁ ଆଉ ଇରା ଘରେ, ତାଙ୍କୁ ଛାଡ଼ି ଦେଇକି ଆମେ ଚାଲିଲୁ। ତ ଏଇଆ ଆମର ଗୋଟେ ବର୍ଥଡେ ୱିକ୍ରେ ଏଇଟା ଗୋଟେ ଚାଲେ, ସରପ୍ରାଇଜ୍, ସରପ୍ରାଇଜ୍ ଆଣ୍ଡ ସରପ୍ରାଇଜ୍। ପଣ୍ଡା ବାବୁ ତାଙ୍କର ବାଜି ମାରିନେଲେ, ତ ଏବେ ହେଉଛି ଆମର ଟର୍ନ, ଆମେ କେମିତି ପଛରେ ହଟିଯିବୁ? ତ ଚାଲନ୍ତୁ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିଦେବା, ତାକି କାଲି ଇଭିନିଂ ସୁଦ୍ଧା ସବୁ ସରିଯିବ। ଗୋଟେ ବହୁତ ଭଲ ଲାଗେ କାହା ପାଇଁକା ଗୋଟେ କିଛି କରିବା ପାଇଁକା। ଆଉ ଫାଇନାଲି ମୋତେ ବହୁତ ଭଲ ଲାଗୁଛି ଏଇଥିପାଇଁକା ବି ମୁଁ ନିଜ ଅର୍ଣ୍ଣିଂରେ ଦେଉଛି ପଣ୍ଡା ବାବୁଙ୍କୁ କିଛି ଗିଫ୍ଟ। ସେଇଟା ତ ଗୋଟେ ମୋ ପାଇଁକା ଯେଉଁ କ'ଣ କହନ୍ତି, सोने पे सुहागा। ତ ଚାଲନ୍ତୁ ଯିବା, ନାନୀଙ୍କୁ ଦେଖା କରିବା। ଆପଣଙ୍କୁ ନାନୀଙ୍କୁ ଦେଖା କରେଇବି ମୁଁ, ମୋ ସାଙ୍ଗେ ତ ନାନୀ ଏମିତି ଯିବେ। ତ ଚାଲନ୍ତୁ।
ମୁଁ ଆଣିଛି, ମୋର ଇଏ ବି ଆଣିଛି।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛୁ ନାନୀଙ୍କ ଘରେ ଆଉ ନାନୀକୁ ଏବେ ଆମେ ନେଇକି ଯାଉଛୁ। ଆଉ ନାନୀ ଏଇଠି, ନାନୀ ଟିକେ ହ୍ୟାଲୋ କହିଦିଅ। କେମିତି ଲାଗୁଛି ଆମେ ସପିଂ କରିବାକୁ ଯାଉଛେ?
ସପିଂ ଭଲ ଲାଗୁଛି। ଆଜି ପ୍ରବଳ ବର୍ଷା ହଉଛି କିନ୍ତୁ।
ପ୍ରବଳ ବର୍ଷା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ସପିଂ କରିବା ନାନୀଙ୍କ ସାଙ୍ଗରେ। ମନେ ପଡ଼ିଯାଉଛି ନାନୀ ସୁଇଟି କଥା।
ହଁ।
ହଉ ଚାଲ।
କେତେ ଦିନ ପରେ ଯାଉଛେ ନା?
ହଁ, କେତେ ଦିନ ପରେ, ବହୁତ ଦିନ ପରେ।
ବହୁତ ଦିନ ପରେ, ମାନେ ସୁଇଟି ଗଲା ପରେ ଆଉ ତ ଯାଇନଥିଲେ।
ଯାଇନି।
ଖାଲି ତମେ ଯାହା ଯାଇଥିଲ। କଣ ସେଇଟା ନାଇଁ।
ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ଆମେ ଏମିତି ବହୁତ ଲେଟ୍ ହେଇଗଲୁଣି, ତ ଚାଲନ୍ତୁ। ଆଉ ମୁଁ ଗାଡ଼ି ଚଲାଉଛି, ମୁଁ କଥା ହେଇପାରିବିନି। ତ ସାଙ୍ଗମାନେ, ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। କ'ଣ ଏମିତି ସାଉଣ୍ଡ ହଉଛି?
ନାଇଁ, ସେ ଯୋଉ ବ୍ୟାକ୍ କରୁଛି।
ଓହୋ। ତ ଆମେ ହେଉଛି ଆକ୍ଚୁଆଲି ଯାଇଥିଲୁ ଜଣେ ନେପରଭିଲ୍ ଯାଇଥିଲୁ, ତାଙ୍କର ଗାର୍ଡେନ ଦେଖି ଆମେ ପୁରା ପାଗଳ ହେଇଗଲୁ। କେତେ ବଡ଼ ଘର, ଇଣ୍ଡିଆନ ହିଁ ସେ ଏତେ ସୁନ୍ଦର ଗାର୍ଡେନ କରିଛନ୍ତି।
ସେଥିରେ ସବୁ ଲଗେଇଛନ୍ତି, ଜହ୍ନି ଠାରୁ ପାଣି କଖାରୁ ଆଉ ଇଏ କଲରା, ଲାଉ, ସବୁ ଗଛ ଲଗେଇଛନ୍ତି ସବୁ।
କଲରା, ଟମାଟୋ, ପୋଦିନା ସବୁ।
ତ ତାଙ୍କଠାରୁ କେତେଟା ଜିନିଷ ମୁଁ କଲେକ୍ଟ କଲି ଆଉ ତାଙ୍କୁ କହିଦେଇଛି ବି ନେକ୍ସଟ ଇୟର ପାଇଁକା କିଛି ସିଡ୍ ସେଭ୍ କରିଦେବେ। ତାପରେ ନେପରଭିଲ୍ରୁ ଆସିଲୁ ଆମେ ଅରୋରା, ଯୋଉଟା ଆଉଟଲେଟ୍। ଆମେ ସୁଇଟ୍ର ମୋର ଆସିଥିଲୁ। ନାନୀଙ୍କ ସାଙ୍ଗରେ ଆରଥରକ ଆସିପାରିନଥିଲୁ, ନାନୀଙ୍କ ଦେହ ଖରାପ ଥିଲା, ନାନୀ ଆମକୁ ଠକି ଦେଇଥିଲେ। ତ ଆଜି ଆମେ ନାନୀଙ୍କ ସାଙ୍ଗରେ ଆସିଛୁ। ତ ଚାଲନ୍ତୁ ଯିବା, ସପିଂ କରିବା। ନାନୀ, ତମେ କ'ଣ କିଣିବ?
ଆଜି ମୁଁ କିଛି କିଣିବିନି।
ତମେ ଖାଲି ମୋ ସାଙ୍ଗରେ କମ୍ପାନୀ ଦେବା ପାଇଁ ଆସିଛ।
ଆସ, ହଁ, ଆଜି ଦେଖିବା, ତାପରେ ଦେଖିବା ପଛରେ ଗୋଟେ ଦିନ ଆସୁଛି ନା।
ଆମର ତ ଅଛି ନା ଆଗକୁ।
ହଁ, ନଭେମ୍ବରରେ କିଣିବା।
ହଁ, ଯୋଉ thanks ଗିଭିଂକୁ କିଣିବାର ଅଛି ଆମର, ତ ସେବେ ଆସିକି ଆମେ କିଣିବୁ।
ଏବେ
ଆଜି ଖାଲି ଆମେ ଆସିଛୁ, ନଜର ପକେଇଦେବୁ କୋଉଠି କ'ଣ କ'ଣ ଅଛି।
କଣ କଣ ଅଛି।
ତ ଚାଲନ୍ତୁ ଯିବା, ଆଗ ଭୋଜନ କରିଦେବା।
ହଁ, ଚାଲ।
ଚାଲ। ତ ଗାଇସ୍, ଆମର ହେଇଗଲା ପଣ୍ଡା ବାବୁଙ୍କର ଗିଫ୍ଟ ସପିଂ। ତ ତାପରେ ଆମେ ଏବେ ଆସିଯାଇଛୁ କସ୍ମେଟିକ୍ କମ୍ପାନୀ। ଏଠି ନାନୀ ଗୋଟେ କ'ଣ ଦେଖିବେ, ତାପରେ ଆମେ ଯିବୁ। ଏଠି କସ୍ମେଟିକ୍ କମ୍ପାନୀ ଦେଖନ୍ତୁ, କେତେ ସାରା ବ୍ରାଣ୍ଡର ଏକାଠି ଏକା ସାଙ୍ଗରେ ଅଛି ଆଉ ଏଠି ବହୁତ ହି ରିଜନେବଲ୍ ପ୍ରାଇସ୍ରେ। ବହୁତ ହି ବଢ଼ିଆ ଲାଗୁଛି ଦେଖିକି। ନାନୀଙ୍କ ସାଙ୍ଗରେ ଆସିଲେ ମୋତେ ଏସବୁ ଜିନିଷ ଦେଖିବାକୁ ସୁଯୋଗ ମିଳେ। ତାଙ୍କର ମେକଅପ୍ର ବହୁତ ନଲେଜ, ମାନେ ଯେଉଁ
ନା ନା, ମୁଁ knowledge skin
skin care products ଉପରେ ଦେଖନ୍ତୁ। ତ ସାଙ୍ଗମାନେ, ହେଇଗଲା ପଣ୍ଡା ବାବୁଙ୍କର ଗିଫ୍ଟ କିଣା ହେଇଗଲା। ପଣ୍ଡା ବାବୁ ଯୋଉଟା ମାନେ ଇଏ କରିଥିଲେ ମୋ ପାଇଁ, ଯାଇଥିଲେ କି ଜେଲ୍ସରୁ ନେଇ ଆସିବୁ ଗୋଟେ ଡାଇମଣ୍ଡ, ମାନେ ମୋର ବର୍ଥଡେ ଗିଫ୍ଟଟା ଯୋଉଟା ସେ କାଲି ଆଣିଥିଲେ, ମୋତେ ହେଲାନି, ତ ସେଇଟା ରିଟର୍ନ କରିବାର ଅଛି। କିନ୍ତୁ ତାଙ୍କର ଭାଗ୍ୟ ଏତେ ଭଲ, ମୋ ଭାଗ୍ୟ ଏତେ ଖରାପ, ଜେଲ୍ସରେ ମୋତେ କିଛି ପସନ୍ଦ ହିଁ ହେଲାନି। ତ କିନ୍ତୁ ମୁଁ ଛାଡ଼ିବିନି ପଣ୍ଡା ବାବୁଙ୍କୁ, ଦେଖିବି ଆମର
ଆମର ଇଣ୍ଡିଆ ଷ୍ଟୋର୍ସ ଜିନ୍ଦାବାଦ।
ଜିନ୍ଦାବାଦ। ଆମର ଆମେ ଯିବୁ ହେରି, ଏଠିକି ଯିବୁ ହେରି ମାଲାବାର, ସେଠୁ ହିଁ ଆମେ ସୁନା ଫୁନା ଗୋଟେ କ'ଣ ଗୋଟେ ନେଇ ଆସିବି ମୁଁ, ଆଉ କ'ଣ କରିବି। କିନ୍ତୁ ଡାଇମଣ୍ଡଟା ଯୋଉଟା ଇଚ୍ଛା ଥିଲା ଏଇଟା ମିଳିଲାନି। ଦେଖନ୍ତୁ, ମୁଁ ଅଛି ଏବେ ଷ୍ଟାରବକ୍ସରେ। ତ ନାନୀଙ୍କର ପାଇଁକା ମୋ ପାଇଁକା ଦୁଇ ଜଣ ପାଇଁ ଅର୍ଡ଼ର କରିଛି, କିନ୍ତୁ ଷ୍ଟିଲ୍ ନା ନାନୀ ଅଛନ୍ତି ବାହାରେ, ସେ ଗୋଟେ କୋଉଠି କ'ଣ କିଣାକିଣି କରୁଛନ୍ତି, ଲିଣ୍ଟ ଆଣ୍ଡ ସମଥିଙ୍ଗ। ତ ମୁଁ ଏଇଠି ଅଛି, ତାଙ୍କ ପାଇଁକା ଅର୍ଡ଼ର ପିକଅପ୍ କରୁଛି। ତ ତାପରେ ଆମର ଅଲମୋଷ୍ଟ ସରିଗଲାଣି, ଆମେ ଏବେ ବାହାରି ଯିବୁ, ସରିଗଲାଣି ପ୍ରାୟ। ମୁଁ କଲ୍ କରିଥିଲି, ପଣ୍ଡା ବାବୁ ଆଉ ଇରା ଖାଇକି ଶୋଇଛନ୍ତି। ସୋ ୟେସ୍ ଗାଇସ୍, ଆମର ହେଇଗଲା ସପିଂ। ସପିଂ ଆମ ମାନଙ୍କର କିଛି ବି ହେଲାନି, ଖାଲି ପଣ୍ଡା ବାବୁଙ୍କର ହେଲା। ଆମେ ତାଙ୍କରି ପାଇଁ ମେନ୍ ଆସିଥିଲୁ ତ।
ଆଉ ଗୋଟେ ଦୋକାନ, ମାନେ ସେଇ ସେମ୍ ଜିନିଷ ପାଇଁ ଆଉ ଗୋଟେ ଦୋକାନ ଯାଇଥାନ୍ତେ, କିନ୍ତୁ ସେଇଟା ଗଲେନି।
ହଁ।
ହେଲା, ବଟ୍ ଚଳିବ, ଠିକ ଅଛି, ମତେ ଲାଗୁଛି ଠିକ।
ହଁ, ଠିକ ଅଛି, ଖାଲି ପଣ୍ଡା ବାବୁ।
କେତେ ଗରମ ହଉଛି ବାପରେ! ହଁ, ଗରମ ଲାଗୁନଥିଲା ନା?
ହଁ ବା, ଆସିଲା ବେଳେ ଏମିତି ମତେ ଲାଗିଲା, ଘରଠାରୁ ମତେ ଲାଗୁଥିଲା କି ଶୀତ ହବ ବୋଲିକା।
ଦେଖ, ହଁ, ନାଇଁ ନାଇଁ, ମୁଁ ଇଏ ଦେଖିକି କହୁଛି, ଗରମ ପ୍ରବଳ ହଉଛି, ଆମର ଝାଳ ବାହାରୁଛି।
ତ ଏସି ଟା କଣ ଦେଇଦେଇଛି କଣ? ହଁ ବା, ଆଜି କାଇଁ ପ୍ରବଳ ଗରମ ଲାଗୁଛି।
ହଁ,
ମାନେ ଆସିଲା ବେଳେ, ଘରୁ ଆସିଲା ବେଳେ ପୁରା ଥଣ୍ଡା ଲାଗିଲା, ଆମେ ଜ୍ୟାକେଟ ବ୍ୟାକେଟ
ଧରିକି ଆସିଛୁ। ହଁ ବା।
ତ ନାନୀ ଗଲା ବେଳେ ଗୋଟେ ଅସମ ଜିନିଷଟା ମତେ ଧରେଇ ଦେଲେ।
ମୋର ଚା ଆଣିଦେଲା ଚିନୁ।
ତାଙ୍କର
ଚା ତ ନୁହଁ, କଫି।
କଫି। ତାଙ୍କର ମୁଁ ଅର୍ଡର କଲି ଫ୍ରାପୁଚିନୋ, ଆସିଲା କ୍ୟାପୁଚିନୋ।
କ୍ୟାପେଜ।
ତ ସେଇଥିପାଇଁ ମତେ ଇଚ୍ଛା ନଥିଲା, ସେ ଯୋଉ ଗରମ ଗରମ ତ ଜମା ପିଇବାକୁ ମତେ ଇଚ୍ଛା ନଥିଲା। ତ ନାନୀ ଏଇଟା ବାଟରେ ପଡିଲା।
ଷ୍ଟ୍ରବେରୀ କଣ, strawberry smoothie, shake Actually ଆଣିଲେ।
strawberry smoothie.
ହଁ।
ଯାହା ବି ହଉ, ମତେ ବହୁତ ବଢିଆ ଲାଗିଲା। କିନ୍ତୁ ଏଇଆ ଯେ ଆମର କିଛି ବି ସପିଂ ହେଇପାରିଲାନି। ମୁଁ ଭାବିଲି ଆଉଟଲେଟ୍ ଆସିଛି ମାନେ ତ କିଛି ତ କିଛି ଗୋଟେ କିଣିବି, କିଛି କିଣା ହେଇପାରିଲାନି। କିନ୍ତୁ କିଣିବୁ ଆମେ ଆସିକି ଆଉ ଗୋଟେ ମାସ ପରେ, ସେତେବେଳକୁ ଆଉ ଦୟା ମାୟା ନାହିଁ। ନାନୀ, ଡେଟ୍ ଟାକୁ ସେଭ୍ କରିଦେ, ନଭେମ୍ବର 11 ଆସିବୁ ଆମେ ପୁରା।
ହଁ, ନଭେମ୍ବର 11।
ଯୋଉ ଭେଟରାନ୍ସ ଡେ ଅଛି, ମାନେ thanks giving ପୂର୍ବରୁ। ଆମେ ଆକ୍ଚୁଆଲି ଭାବୁଥିଲୁ କି thanks ଗିଭିଂଟା ହଉଛି ମେନ୍, ହଉଛି ମେଜର ଏଠିକି, ମାନେ ଯୋଉ ଅଫର୍ସ ପଡେ, କିନ୍ତୁ ସେଇଟା ହଉଛି ରଙ୍ଗ। ୟାଙ୍କର ମେନ୍ ଅଫର ପଡେ ହଉଛି ଭେଟରାନ୍ସ ଡେ। ତ ସେତିକି ବେଳକୁ ଆମର ସବୁ ଜିନିଷ କିଣାକିଣି କରିବୁ। ଆମେ ଆଉଟଲେଟଟାକୁ ଆସି ପୁରା ଖେଦିଦବୁ। ଖେଦିଲା ବେଳକୁ ମୋ ଫୋନ୍ ପଡିଗଲାଣି।
ତ ଏଇଆ, ଚାଲନ୍ତୁ ଚାଲନ୍ତୁ, ଯିବା ଘରକୁ। ନାନୀ, ଚାଲ।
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 ବାଏ।
ହେଇଗଲା ଆମର ସପିଂ। ନାନୀକୁ ବି ଛାଡ଼ିଦେଲୁ ତାଙ୍କ ଘରେ। ତ ଏବେ ହେଉଛି ଚାଲନ୍ତୁ ଡେଷ୍ଟିନେସନ୍ ଟୁ ହୋମ୍। ଗୋଟେ ଦିନଟା ପୁରା ଆଜି ଗଲା ସପିଂରେ। ଆଉ ମୋର ବହୁତ ହି ମୋତେ ଖୁସି ଲାଗିଲା, ମୁଁ ସେ ଯେଉଁ ପ୍ଲାଣ୍ଟସ୍ ମୋତେ ବହୁତ ସାରା ନେଇ ଆସିଲି ଆଉ ମଞ୍ଜି ବି, ସେ ଯେଉଁ ଯାଇଥିଲା ଆମେ ଯେଉଁ ଇଣ୍ଡିଆନଙ୍କ ଘରକୁ, ତ ସେଥିପାଇଁ ବହୁତ ଖୁସି ଲାଗିଲା। ଆଜି ଗୋଟେ ଦିନରେ ଏତେ ସାରା କାମ ହେଇଯାଇଛି। କିନ୍ତୁ ହଁ, ଯେତିକି ସପିଂ କରିବାର ମୋର ଥିଲା ଇରାଦା, ସେତିକି ହେଇପାରିଲାନି। କିନ୍ତୁ ମେନ୍ ପଣ୍ଡାବାବୁଙ୍କ ପାଇଁକା ଯେଉଁ ଗିଫ୍ଟ ଆଣିବାର ଥିଲା, ମୁଁ ସେଇଟା ନେଇ ଆସି। I Hope ପଣ୍ଡାବାବୁଙ୍କୁ ଭଲ ଲାଗିବ। ଚାଲନ୍ତୁ ଯିବା ଘରକୁ, ଦେଖିବା ପଣ୍ଡାବାବୁ ଇରାର କ'ଣ ହାଲତ। ଚାଲନ୍ତୁ। ସୋ ସାଙ୍ଗମାନେ, ହେଇଗଲା ଆଜି ବହୁତ ସାରା ବହୁତ ସାରା କାମ। Very good. ସେ ତାର କ୍ଲିନ୍ ଅପ୍ କରୁଛି ତା ନିଜ ଜିନିଷ। ତ ଆଜି ଯେମିତି ଦେଖିଲେ, ମାନେ ଆମେ ଗଲୁ ନାନୀଙ୍କର ମୋର କିଣାକିଣି କରିବା ପାଇଁକା ଆଉଟଲେଟ୍ ଯାଇଥିଲୁ। ତାପରେ ମୁଁ ଗଲି ଏଠିକି, କେଉଁଠି ୱାଲମାର୍ଟ ଗଲି, କାହିଁକିନା ଡଲର ଟ୍ରି ମୁଁ ଯାଇଥିଲି ଆକ୍ଚୁଆଲି କିଛି ମାନେ ପାର୍ଟି ଡେକୋରେସନ୍ ଜିନିଷ ଆଣିବା ପାଇଁକା। ଘରେ ହିଁ କରୁଛୁ ତ କିଛି ବି ସେମିତି ଏତେ ଡେକୋରେସନ୍ ତ କରୁନୁ। ତ ଯାହା ବି ମାନେ ଏଇଟା ଥିଲା, ଘରେ ଯେତିକି ଅଛି ସେତିକି କାଫି ହେବ। ମୁଁ ଛୋଟ ମୋଟ କିଛି ଜିନିଷ ଆଣିବା ପାଇଁ ଯାଇଥିଲି, ତ ସେଠୁ ୱାଲମାର୍ଟ ଗଲି। ଆଉ ଯେହେତୁ ଏବେ ହ୍ୟାଲୋଇନ୍ ଆସୁଛି, ବହୁତ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ଆସିଗଲାଣି, ତ ତାକୁ ଦେଖିକି ବହୁତ ଇଚ୍ଛା ହେଲା। କିନ୍ତୁ ଆଜି ମାନେ ଏଇଥରକ ହ୍ୟାଲୋଇନ୍ଟା ମୁଁ ପୁରା ପଣ୍ଡାବାବୁଙ୍କ ଉପରେ ଛାଡ଼ି ଦେଉଛି। ସେ ହିଁ ମାନେ ଡିସାଇଡ଼୍ କରିବେ ଇରା ଏଥର କ'ଣ ବନିବ। ଆରଥରକ ମୁଁ ଡିସାଇଡ଼୍ କରିଥିଲି ସେ ବେବି ସାର୍କ ହେବ ବୋଲିକା। ତ ଏଇଥରକ ଦେଖାଯାଉ ତାଙ୍କର କ'ଣ ସବୁ ଆଇଡ଼ିଆ ରହୁଛି। ଏତେ ସୁନ୍ଦର ସୁନ୍ଦର ସବୁ ଆସିଯାଇଛି ଯେଉଁ କଷ୍ଟ୍ୟୁମ୍ସ, ଦେଖିକିରି ବଡ଼ମାନଙ୍କର ବି ଆସିଯାଇଛି। ତ ଏଥରକ ହ୍ୟାଲୋଇନ୍ ଦେଖାଯାଉ କ'ଣ ହେବ। ଏମିତି ତ ବହୁତ ଏଇ କମ୍ ଆଉ ଏଠି ରହିଛନ୍ତି ଓଡ଼ିଆ ମାନେ, ଆଉ ବି ସବୁ ନୂଆ ଆସିଲେଣି ଏଠି ସବୁ, କିନ୍ତୁ ଆମ ଚିହ୍ନା ଜଣାରେ ଏଠି କେହି ବି ଏତେ ନାହାନ୍ତି, ବହୁତ ହି କମ୍ ଲୋକ ଅଛନ୍ତି। ତ ଦେଖାଯାଉ ଏଥର କ'ଣ ସବୁ କେମିତି ହେଉଛି ହ୍ୟାଲୋଇନ୍ ପାର୍ଟି। ତ ସାଙ୍ଗମାନେ, ଅଲଗା ପ୍ରକାର ଟାୟାର୍ଡ଼। ଆଜି ପୁଣି ଗୋଟେ ମୁଁ ମହାନ କାମ କରିଦେଇଛି। ଆଉ କେଉଁଠି ମୋ ଗୋଡ଼ ମକଚି ହେଇଛି ମୁଁ ଜାଣିନି। ବାଁ ଗୋଡ଼ର ଯେଉଁ ପୁରା କ'ଣ ଯେଉଁ ବୁଢ଼ା ଆଙ୍ଗୁଠିଟା ପୁରା ଯାଇଛି, ମାନେ ସେ ଫୁଲିକି ପୁରା ଅଲଗା ପ୍ରକାର, ମାନେ କେଉଁଠି ଗୋଟେ ମକଚି ହେଇଯାଇଛି। ବହୁତ ଜୋରେ ପେନ୍ କରୁଛି। କେମିତି କାଲି କ'ଣ କରିବି? କାଲି ବହୁତ ସାରା ମନରେ ଅଛି। ଆପଣମାନେ ପ୍ଲିଜ୍ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କାଲି ଗୋଟେ ବହୁତ ହି ଅସମ୍ ପାର୍ଟି ହେବାକୁ ଯାଉଛି, ମାନେ ଆମ ଫ୍ୟାମିଲି ଲୋକଙ୍କ ଭିତରେ, ମାନେ କାହାକୁ ବାହାର ଲୋକଙ୍କୁ ଇନକ୍ଲୁଡ଼ ନ କରିକି। ଆଉ ନାନୀ ବହୁତ ହି ଗୋଟେ ଅସମ୍ ଲିଣ୍ଟର ଚକୋଲେଟ୍ ପ୍ୟାକେଟ୍ ପଠାଇ ଦେଇଛନ୍ତି। ସେ ସେଇଠୁ ଆଉଟଲେଟ୍ରୁ କିଣିଲେ ପଣ୍ଡାବାବୁଙ୍କ ବର୍ଥଡ଼େ ପାଇଁକା। ତ ନାନୀଙ୍କ ଗିଫ୍ଟ ବି ମୁଁ ଦେଖେଇବି କାଲି ଆପଣଙ୍କୁ। ତ ଏଇଆ ସାଙ୍ଗମାନେ, ବହୁତ ଅଲଗା ପ୍ରକାର ଥକା ଲାଗିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଠି ରଖିଦେଉଛି। ତ ପୁଣି ଦେଖା ହେବା କାଲିକୁ ପଣ୍ଡାବାବୁଙ୍କ ବର୍ଥଡ଼େ ସାଙ୍ଗରେ। ତ କେମିତି କ'ଣ କରୁଛି ମୁଁ ସେଲିବ୍ରେସନ୍। ପଣ୍ଡାବାବୁ ତ ତାଙ୍କ ପାର୍ଟଟାକୁ ବହୁତ ଭଲସେ ମାନେ ସେଲିବ୍ରେଟ୍ କଲେ, ତାଙ୍କର ଯେତିକି କରିବାର ଥିଲା। ଏବେ ହେଉଛି ମୋ ଉପରେ। ତ ମୁଁ ବି ଟ୍ରାଏ କରିବି ତାଙ୍କ ପାଇଁକା ସେତିକି କରିବା ପାଇଁ। ତ କିଛି କିଛି ସବୁ ପ୍ରିପାରେସନ୍ ଲାଗିଛି। ଆଉ କ'ଣ ପଣ୍ଡାବାବୁ ପାଇଁ ଗିଫ୍ଟ ଫିଫ୍ଟ କ'ଣ ଆଣିଛି, ସବୁ କାଲିର ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ କାଲିର ଭିଡ଼ିଓ ହେଉଛି ବହୁତ ହି ସ୍ପେଶାଲ୍, ଆପଣଙ୍କର ଫେଭରେଟ୍ ଲୋକଙ୍କର ବର୍ଥଡ଼େ। ତ ଆପଣମାନେ ପୁରା ଲାଗି ପଡ଼ିବେ କେମିତି ତାକୁ ପୁରା ଆହୁରି ସ୍ପେଶାଲ୍ କରିବା ପାଇଁକା ସେଦିନକୁ। ତ ଡେଫିନେଟଲି ମୁଁ ବି ଟ୍ରାଏ କରିବି। ଆଉ ବହୁତ ହି ବହୁତ ହି ଖୁସି ଲାଗେ କି ମୋର ଯେତେବେଳେ ମୁଁ ଏଇଠିକୁ ଆସିଥିଲି, I guess, ହଁ, ସେତିକି ବେଳେ ମୋର ଲାଷ୍ଟ ସାଲାରୀରେ ମୁଁ ନେଇକି ଆସିଲି ପଣ୍ଡାବାବୁଙ୍କ ପାଇଁକା ଗିଫ୍ଟ, କାହିଁକିନା ମୁଁ ଆସିବା ପରେ ପରେ ହିଁ ଆମ ମାନେ ବର୍ଥଡ଼େ ପଡ଼ିଥିଲା। ତ ତା ପରଠାରୁ ମୁଁ ତାଙ୍କୁ ଆଉ କେବେ ବି ହେଲେ ନିଜ ଏଥିରେ ଦେଇନଥିଲି। ସବୁବେଳେ ତାଙ୍କରି ମାନେ ତାଙ୍କ ସାଙ୍ଗରେ ଯାଏ, ତାଙ୍କ ପାଇଁକା ଗିଫ୍ଟ କିଣେ, ଏମିତି ହୁଏ। ତ ଏଇଥରକ ବହୁତ ହି ଭଲ ଲାଗୁଛି କି ଏଇ ପଣ୍ଡାବାବୁଙ୍କ ପାଇଁକା ଯେଉଁଟା ଆସିଛି ବର୍ଥଡ଼େ ଗିଫ୍ଟ, ସେଇଟା ଟିଲ୍ ନାଉ ସରପ୍ରାଇଜ୍ ହେଇକି ଅଛି। ତ ନିଜ ଦମରେ କିଣିକି ତାଙ୍କୁ ମାନେ ଦେବା ପାଇଁକା ସରପ୍ରାଇଜ୍, ତାଙ୍କୁ ଗିଫ୍ଟ ଦେବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଖାଲି ତାଙ୍କୁ କ'ଣ, ବାପା ମା ଯିଏ ବି ହୁଅନ୍ତୁ, ମୋର ଛୋଟ ଭାଇ, ସମସ୍ତଙ୍କୁ କିଛି ନା କିଛି ଦେବାକୁ ବହୁତ ଭଲ ଲାଗେ। ତ ଦେଖାଯାଉ, I Hope କାଲି ତାଙ୍କୁ ପସନ୍ଦ ଆସିବ। ମୋର ବି ଫିଙ୍ଗର କ୍ରସ୍ଡ, ଦେଖାଯାଉ ପସନ୍ଦ ଆସିବ ତାଙ୍କୁ। ତ ଠିକ୍ ଅଛି ସାଙ୍ଗମାନେ, କାଲି ରଖିଦେଉଛି। ମୁଁ ପୁରା ଅଲଗା ପ୍ରକାର ଟାୟାର୍ଡ଼ ହେଇଗଲିଣି। ତ ପୁଣି ଦେଖାହେବ କାଲିକୁ। Till then, bye bye, take care of health. ଆଉ ଯଦି ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ଦେଖା ହେବା ପୁଣି ପଛରେ। ବାଏ ବାଏ, ଜୟ ଜଗନ୍ନାଥ।